ହେଲା?
ହେଲା କାଁ?
କିଛି ନାଇଁ ହେବାର ତାଲି। ଯେନ୍ ସୋର କରି କରି ନାଇଁ ପତରଉଛ ବୋଲଛ, ଆର୍ ସୋର କରି କରି ପତରାମି ତାଲି। ହେ ବାଲି ପିଣ୍ଡ ଦାନର ଦେବାର କଥା ଆର୍ ପତରାମି ତାଲି।
ଆମେ ନାଇଁ ଖାଇ ଗୋ, ତମେ ମାନେ ଖାଇଲ।
ହେ କହ ସଭାନେ ମତେ, କହ ସଭାନେ ମତେ, ରାନୀ ଗୋ ସତେ। ହେ କହ ସଭାନେ ମତେ, କହ ସଭାନେ ମତେ, ରାନୀ ଗୋ ସତେ। ଗୁଲା ଗୁଲା କରି ଦେବ ମତେ କହି ଗୋ, ଦେବେ ମତେ କହି। ଗୁଲା ଗୁଲା କରି ଦେବ ମତେ କହି ଗୋ, ଦେବ ମତେ କହି। ଏ କହ ସଭାନେ ମତେ, କହ ସଭାନେ ମତେ, ରାନୀ ଗୋ ସତେ। ଏ କହ ସଭାନେ ମତେ, କହ ସଭାନେ ମତେ, ରାନୀ ଗୋ ସତେ। ସଖା, ଆଗୋ ପିତା ମୃତ୍ୟୁ ହୋଇନଥିଲେ, କେତେ ମାସ ହସ୍ତ ପାତିଲେ ଗୋ, କେତେ ମାସ ହସ୍ତ ପାତିଲେ। ପିତା ମୃତ୍ୟୁ ହୋଇନଥିଲେ, କେତେ ମାସ ହସ୍ତ ପାତିଲେ ଗୋ, କେତେ ମାସ ହସ୍ତ ପାତିଲେ। ହେ ତମେ ବାଲି ପିଣ୍ଡ ଦାନ କରିଲ ତାକେ ରାନୀ ଗୋ ସତେ। ଏ କହ ସଭାନେ ମତେ, କହ ସଭାନେ ମତେ, ରାନୀ ଗୋ ସତେ। ପିତା ମୃତ୍ୟୁ ହୋଇନଥିଲେ, କେତେ ମାସ ହସ୍ତ ପାତିଥିଲେ ଯେ ତୁମେ ବାଲିପିଣ୍ଡ ଦାନ କରିଥିଲ? ଆଗୋ କହିଦେବ ଠିକ ଠିକ, ଶୁଣିବେ ଜ୍ଞାନୀ ପଣ୍ଡିତ ଗୋ, ଶୁଣିବେ ଜ୍ଞାନୀ ପଣ୍ଡିତ। କହିଦେବ ଠିକ ଠିକ, ଶୁଣିବେ ଜ୍ଞାନୀ ପଣ୍ଡିତ ଗୋ, ଶୁଣିବେ ଜ୍ଞାନୀ ପଣ୍ଡିତ। ଏଇଟା ଅଧମ ଏଠୁ ପଚାରେ ତତେ ରାନୀ ଗୋ ସତେ। ଏ କହ ସଭାନେ ମତେ, କହ ସଭାନେ ମତେ, ରାନୀ ଗୋ ସତେ। ଦଶରଥ ରାଜା ତ ମରି ଯାଇଥିଲେ, କେତେ ମାସେ ସେ ହସ୍ତ ପାତିଥିଲେ ଯେ ତୁମେ ବାଲି ପିଣ୍ଡ ଦାନ କରିଥିଲ? ଆର୍ ଇଟା ମଧ୍ୟ କେନ୍ ପୁରାଣ ଥି ଅଛି? ଠିକ ଠିକ କହିଦେବ।
ନନୀଲା, ହେ ଗର୍ବରେ କେବେ କଥା ନାଇଁ କହବ। ନନୀ।
ହଁ।
ହେ ଗର୍ବରେ ଯେନ୍ କଥା କହୁଛ, ନନୀଲା, ଦିନେ ରାବଣ ଗର୍ବ କରିଥିଲା।
ଯେ କାଣା ହେଲା?
ସରକେ ନିଶାନି ବାନ୍ଧି ବୋଲି କରି।
ହଁ।
ବାନ୍ଧି ପାରଲା, ଅଧା ଦିନେ ତାର ମୃତ୍ୟୁ ହେଇଗଲା।
ବୁଢ଼ା ହେଇଗଲା ବାଧ୍ୟ।
ନନୀ, ସୀତାକେ ଆନିକରି ଘରେ ରଖିଥିଲା।
ହଏ ଗୋ।
ନନୀଲୋ, ଅଧା ରଖି ପାରଲା, ଅଧା ଦିନେ ତାର ମୃତ୍ୟୁ ହେଇଗଲା। ନନୀଲୋ, ହେନ୍ତା ମହାଭାରତ ଯୁଦ୍ଧର କଥାଟେ କହି ଯାଉଛେ, ଶୁଣ।
ହୋଇ।
ନନୀ, ସରିଗଲା ଭାରତ ଯୁଦ୍ଧ, ସବେ କରୁଛନ୍ ବିଚାର। ସରିଗଲା ଭାରତ ଯୁଦ୍ଧ, ସବେ କରୁଛନ୍ ବିଚାର।
ଆହା।
କିଏ କେତେ ସୈନ୍ୟ ମାଲେ ଯେ ବସି କରୁଛନ୍ ହିସାବ। ଭୀମ ବଏଲା ଲକ୍ଷେ ମାରିଛେ, ଅର୍ଜୁନ ବୋଲେ ମୁଇଁ।
ହଏ ଗୋ।
ସହଦେବ ବଏଲା ଯେତ୍କି ମାରିଛେ, ସୋର କରିଦେଲେ ଶୀତେଇ ଯାଉଛେ ଦିହି।
ନକୁଲ ବାଲା ଯେତ୍କି ମାରିଛେ ଗଲେ ନା ପରଗନି। ସବକର କଥା ଶୁଣି କରି ଯୁଧିଷ୍ଠିର ମହାରାଜ ରହିଲେ ହୋଇ ତୁନି। ସେ ସତ୍ପୁରୁଷ କିଏ ମାରିଥିଲା ଯେ ସେମାନେ ନିଜେ ଦେଖିଥିଲେ ବୋଲି କରି ସେ କାହାରିର ପକ୍ଷପାତର କିଛି ନାଇଁ କହି ବସିକରି ସମସ୍ତଙ୍କର କଥା ଶୁଣୁଥିଲେ। ହେଲେ କେନ ଥିଲେ କପଟି କୃଷ୍ଣ ଅଲୋକ ଦେଲେ ହସି। ଛୁଚା କଥା ଥି ଭାଇ ଭାଇ କାଁ ଯେ ତୁମେ ହେଉଛ କୋସା କୁସି। ଯୋଡ଼େ ରହିଛେ ସବୁ ଦେଖୁଛେ ସେ ପାରବା କହି। କିଏ ଶୁଭ ଖମରା ବେନା ସୁନାର ଗୋଟେ ବନ୍ଧା ହେଇଥିଲା, ସେ ଯାହା କହେବା ତାହା ହେବା। ଆର୍ ତୁମେ ଛୁଚା ଛୁଚା ଭାଇ ବେ ଘିଚା ରଗଡ଼ା ହେବ ଯେ କାଣା ହେବାରେ ପିଲେ? ଚାଲ ହେ ଖମନିକେ ଯିମା ବୋଇଲେ କିଏ? କୃଷ୍ଣ। ଏତେ ଖଇ ଛଇ ଜଣ ଗଲେ ଖମନିକେ, ଏତେ କହି ଛଇ ଜଣ ଗଲେ ଖମନିକେ। ତୁଇ ତ ବାବୁ ସବୁ ଦେଖିଛୁ, ସତ୍ କହେବୁ ପଦେ। କୃଷ୍ଣ କଥା ଶୁଣି କରି ମୁଡ କହେଲା ହସି, ତୁଇ ତ ପ୍ରଭୁ ବ୍ରହ୍ମ ରାଶି, ତୋର ହାତ ଧରିଛୁ ରସି। ତୁମେ ଯେତେ ଆଇଛ ସଭେ ମୋର ବୁଆ କକା, ସଭା ନକା ବବା ନାଇଁ କହେବ ପକ୍ଷା। ସଭାରେ ପକ୍ଷପାତର ଚଲେ ନାଇଁ। ଯାହା ଦେଖିଛେ ସତ୍ କହେମି, ନାଇଁ ହେବ ଦୁଃଖ ମନା। ଯାହା ଦେଖିଛେ ସତ୍ କହେମି, ନାଇଁ ହେବ ଦୁଃଖ ମନା। ଭାରତ ଯୁଦ୍ଧରେ ଶଙ୍ଖ ବାଜୁଥିଲା, ଚକ୍ର କାଟୁଥିଲା ସବୁ କୁରୁ ସେନା। ନନି, ସେ ଭୀମର ବଲିଆ କେନ୍ ଆଡ଼କେ ଗଲା? ଚୂର୍ଣ୍ଣ ହେଇଗଲା। ସେ ଅର୍ଜୁନର ବଲିଆ କେନ୍ ଆଡ଼କେ ଗଲା? ଚୂର୍ଣ୍ଣ ହେଇଗଲା।
ମାଇ ଅର୍ଜୁନ।
ଇ ବାବୁ ନିଜେ ଧରା ପଡ଼ିଯିମି ବୋଲିକିରି ଅର୍ଜୁନ ରଥେ ସାରଥି ସାଜିଥିଲେ।
ହଁ, ହଁ।
କପଟିଆଟା।
କପଟିଆଟା ନାଇଁ।
ହେ ରୁବାବ କରି କରି କେଭେ କଥା ନାଇଁ କହେବ।
ଭକତ ଭାବେ ମୋ ବନ୍ଧନ।
ନନିଲା।
କହନ୍ତି ଯଶୋଦା ନନ୍ଦନ।
ଶୁଣୁଥା ବଲା।
ଶୁଣୁଥା ଗୋ।
ଶୁଣ ଗୋ ମୁରଲୀଧର, ଶନି କଥା ମାନେ କେତେ ପଚାର ଗୋ। ଶୁଣି ଚେତା ବୁଡ଼ି ଯାଏ ମୋର ମୋହନ ଗୋ, ମୋହନ ଗୋ। ନନିଲା, ବାବୁ କିନ୍ଦ୍ରେଇ ବୁଲେଇ କରି ଘାଟି କରି ପଚରାମି ବୋଲୁଛ। ହେଲେ ଇଟା ସପ୍ର ଏ। ନନି, ତାହା ଜାନି କରି ଲଢ଼ ମୋର୍ ସାଙ୍ଗେ।
ତମେ
ଜାନିଛ କି ନାଇଁ ଜାନି?
ଜାନିଛେ।
ଜାନିଛ ତ ତାହା ଜାନି କରି ଲଢ଼।
ତମେ ବି ଚିହ୍ନିତ କଲେ ତ ଏଇଟା ତ୍ରିନାଥ କଲେ।
ଆଗେ ଯେ କାଳରେ ବନବାସ, ସେ କାଳରେ ପିତାର ହୋଇଲା ନାଶ ଯେ। ଆଜ ହୋଇଗଲା 5 ମାସ ମୋହନ ଗୋ, ମୋହନ ଗୋ। ନନିଲା, ବନବାସ ବାହାରି କରି 5 ମାସ ହଉଥିଲା।
ହଁ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
5 ମାସ 5 ଦିନ।
बोलो प्रेम से।
କାଳରେ ପିତାର ହେଲା ମରଣ ଯେ।
ରାଧେ ବୋଲ।
ମୁଇଁ ବାଲି ପିଣ୍ଡ କଲି ଦାନ ମୋହନ ଗୋ, ମୋହନ ଗୋ।
ଦାଦାର ମୃତ୍ୟୁ ହେଲା ବୋଲେ ତାକର ବାପାର ଯେ ମୁଇଁ ପିଣ୍ଡଦାନ କରିଥିଲି।
ହଏ।
ନନିଲ ବାବୁ ବୋଲଛନ୍, କେନ୍ ପୁରାଣରେ ବୋଲିଛନ୍?
ହଏ ଗୋ।
ମହାଭାରତରେ ଗୁଣ ବନ ପର୍ବ ଠାରେ ଅଛି ପ୍ରମାଣ ଗୋ। ଗୀତ ଲେଖେ ଏଠୁ ଅଜ୍ଞାନ ମୋହନ ଗୋ, ମୋହନ ଗୋ। ନନିଲା, ମହାଭାରତରେ ବନ ପର୍ବରେ ପ୍ରମାଣ ଛେ।
ହଁ।
ଖୋଜିଲେ ପାଇବ, ଯଦି ନାଇଁ ପାଇବ ବୋଲେ ଆମର ଏଠୁ ଗୁରୁନିକେ ଛୋକର ମାଲକେ ଯିବ ବଲ। ହେଲା କା ପତ୍ର ତ?
ହେଲା କା ଗୋ?
ହେବାରଟା ହେଲେ ହେଲେ, ଆର୍ ଟିକେ ରହି ଯାଇଛି।
ଏବେ କାଣା ଆର୍ ରହି
ଆର୍ କାଣା ବାକି ଟିକେ ରହିଯାଇଛେ ବୋଲେ ପତ୍ର। ହଁ, ପତ୍ର।
ତମର ହେ
ହେ ବାଲି ପିଣ୍ଡ ଦାନ ଦେଲାର କଥା ଫେର
ପତ୍ର ବନି ଯେ।
ହେ ହଲ ଗାଡ଼ି ଧରି ନି ପାରେ ଯେ ପିକଅପ୍ ଆନିଛ ଯେ।
ପତ୍ର, ପତ୍ର।
ସଖା, ଆଗ ମତେ କଥା ଗୋଟେ କହିଦେବ ଖୋଲି ଗୋ ମୋର ସରମଲି। କଥା ଗୋଟେ କହିଦେବ ଖୋଲି ଗୋ ମୋର ସରମଲି। କଥା ଗୋଟେ, କଥା ଗୋଟେ କହିଦେବ ଖୋଲି। ସଖା, ଆଗ ତ୍ରେତୟା ଯୁଗର କଥା ଘାଏ ହେଲେ ମନେ ପକା ଗୋ, ଛନେ ହେଲେ ମନେ ପକା। ତ୍ରେତୟା ଯୁଗର କଥା ଘାଏ ହେଲେ ମନେ ପକା ଗୋ, ଛନେ ହେଲେ ମନେ ପକା। ହେ ବାଲି ପିଣ୍ଡ ଦାନ ଥିଲ କରି ଗୋ ମୋର ସରମଲି। ଇ କଥାଟା, ଇ କଥାଟା କହିଦେବ ଖୋଲି। ବାଲି ପିଣ୍ଡ ଦାନ କଲି ବୋଇଲ ତ ସତ। ହେଲେ ଆଗ କେଉଁ ମାସ କେଉଁ ଦିନ ବାଲି ପିଣ୍ଡ କଲ ଦାନ ଗୋ, ବାଲି ପିଣ୍ଡ କଲ ଦାନ? କେଉଁ ମାସ କେଉଁ ଦିନ ବାଲି ପିଣ୍ଡ କଲ ଦାନ ଗୋ, ବାଲି ପିଣ୍ଡ କଲ ଦାନ? ଅଧମ ଏଠୁ ଲେଖେ ଭାଲି ଗୋ ମୋର ସରମଲି। ଅଧମ ଏଠୁ ଲେଖେ ଭାଲି ଗୋ ମୋର ସରମଲି, ମୋର ସରମଲି। ଇ କଥାଟା, ଇ କଥାଟା କହିଦେବ ଖୋଲି। ବାଲି ପିଣ୍ଡ ଯେନ୍ ଦାନ କରିଥିଲ, ସେଟା କେନ୍ ମାସ ହୋଇଥିଲା ଆର୍ କାଏଁ ଦିନ ହୋଇଥିଲା? କେନ୍ ମାସ ବାଲି ପିଣ୍ଡ ଦାନ କରିଥିଲ ଆର୍ କାଏଁ ଦିନ ଲାଗିଥିଲା, ସେ ଦିନ ନା କହେବ। କେନ୍ ପୁରାଣ ଥି ଅଛେ କହେବ।
ବାଲି ପିଣ୍ଡ ଦେଇଦେନୁ ବେଲେ ନି ହେଇପାରେ। ଏନ୍ତା ତ ବହୁତ ଲୋକ କହିଛେ, କାଁ ବୋଲୁଛ ବାବା?
ନନିଲା।
ନନିଲା।
ଅଧମ ଅଏଁଠୁ ଲେଖେ ଭାଲି ଗୋ ମୋର ସରମଲି। ଏ କଥାଟା କହିଦେବ ଖୁଲି। ମାଇ ଗୋ, ଇ କଥାଟା ମତେ ଖୋଲା ଖୋଲି ଭାବେ କହିଦିଅ ଗୁଲା ଗୁଲା। କାଁ ମାସ, କାଁ ଦିନେ ବାଲି ପିଣ୍ଡ ଦାନ କରିଥିଲ ଯେ?
ନନିଲା, ପିଣ୍ଡ ଦାନ ଯେନ୍ କରିଥିଲ, କେନ୍ ମାସ ଥିଲା, କେନ୍ ଦିନ ଥିଲା, ଆର୍ ତୁମେ ପିଣ୍ଡ ଦାନ କରିଥିଲ ବୋଲୁଛନ୍।
ହଏ, ହଏ।
ନନିଲା, ମା ବୋଲେ ଶୁଣୁଥ ବଲ। ଜଗଦୀଶ ଗୋ ବାବୁ ପୀତବାସ।
ତମର ପରେ ପିକଅପ୍ ଧରି ନି ପାରେ ଯେତେ ଅଛେ।
ଜଗଦୀଶ ଗୋ ବାବୁ ପୀତବାସ। ମୁଇଁ ବାଲି ପିଣ୍ଡ ଦାନ କଲି ମନରେ ହୋଇ ହରଷ। ମୁଇଁ ବାଲି ପିଣ୍ଡ ଦାନ କଲି ମନରେ ହୋଇ ହରଷ। ଜଗଦୀଶ ଗୋ ବାବୁ ପୀତବାସ। ଆର୍ ମକର ଯେ ମାସ ପୁଣା ବାବୁ ଗୋ ଅର୍କ ବାର ଥିଲା ଜାଣ। ମକର ଯେ ମାସ ପୁଣା ବାବୁ ଗୋ ଅର୍କ ବାର ଥିଲା ଜାଣ। ଶ୍ରବଣା ନକ୍ଷତ୍ର ଥିଲା ଇଟା ଭାରତର ରସ। ଶ୍ରବଣା ନକ୍ଷତ୍ର ଥିଲା ଇଟା ଭାରତର ରସ। ଜଗଦୀଶ ଗୋ ବାବୁ ପୀତବାସ। ନନିଲା, ମକର ମାସ ଲାଗିଥିଲା, ବେଲେ ମାଘ ମାସ ଥିଲା।
ହଁ, ହଁ।
ନନିଲା, ମାଘ ମାସ ଥିଲା। ଅର୍କ ବାର ବେଲେ ରବିବାର ଦିନ ଥିଲା।
ହଁ, ହଁ।
ନନି, ରବିବାର ଦିନ ଥିଲା, ଶ୍ରବଣ ନକ୍ଷତ୍ର ଲାଗିଥିଲା।
ହଁ, ହଁ।
ସେଦିନ ମୁଇଁ ବାଲି ପିଣ୍ଡ ଦାନ କରିଥିଲି। ବାବୁ ବୋଲିଛନ୍, କେନ୍ ପୁରାଣରେ ବୋଲିଛନ୍? ଆର ସାରଲା ଦାସ ରଚିତ।
ତୁମେ ତ ସେ ପ୍ରଶ୍ନ ନି କହିପାରିଲ।
ବାବୁ ଗୋ ବନ ପର୍ବ ପଢ଼ି ଦେଖ।
କାହାକୁ ପଚରାମି?
ସାରଲା ଦାସ ରଚିତ।
ଯେ ସୀତା ପ୍ରଥମେ କାହାକେ ଭୁଞ୍ଜନ ଦେଇଥିଲେ, ପଚରାମି ବୋଲଛି। 100 ଟଙ୍କା ଦିଆହବା।
ବାବୁ ଗୋ ବନ ପର୍ବ ପଢ଼ି ଦେଖ। ମୂର୍ଖ ଅଇଁଠୁର ଅଭିଳାଷ ଗୋ, ଜଗଦୀଶ ଗୋ ବାବୁ ପୀତବାସ। ନନିଲା, ସାରଲା ଦାସ ଲେଖିଥିଲେ, ବନ ପର୍ବରେ ପ୍ରମାଣ ଅଛେ। ଖୋଜିଲା ପାଇବ, ନେଲେ ଆମର ଅଇଁଠୁ ଗୁରୁ ନିକେ ଯିବା ବାଲା। ହେଲା କେ ପୁତ୍ର ତ?
ହେଲା କା ଗୋ?
ହେଲା। ହେଲା, ଇଟା ମୋର ମାମୁଁ ଘରେ ବାବୁ।
ହେଲା।
ଘରକେ ନିଅ ବୋଲା।
ତୁମେ ଯେନ୍ ପିଣ୍ଡଦାନ କଥା ମତେ ପଚରିଥିଲ, ହେ ପିଣ୍ଡଦାନ କଥା ମୁଇଁ ପଚରାମି। ହେଲା ବୋଲୁଛ। କାଣା ହେଲା?
ନାଇଁ, ନାଇଁ, ଆମେ ଛୁଆ ଲୋକ ଭଲ ନାଇଁ ଜାନୁ।
ତମେ ଛୁଆ ଲୋକ।
ନାଇଁ ଜାନିକରି ପଚରେଇ ଦେଲୁ।
ହେ ପିଣ୍ଡଦାନର କଥା ମତେ ଯେନ୍ ପଚରେଇଛ, ତମକୁ ମୁଇଁ ପଚରାମି। କେନ୍ତା କୃଷ୍ଣ ଯେ ଜଣା ପଡ଼ିଯିବା ଇହାଚିନି।
ତ ଆମର ମା ମାତା ଭଲିଆ ଲୋକେ ବୁଝବାର କଥା।
ହଏ, ହଏ।
ହଁ।
କେନ୍ତା କୃଷ୍ଣ ଯେ ଜଣା ପଡ଼ିଯିବା।
ଠିକ ଅଛି, କାଣା ପଚରାବ ଯେ ପଚର।
ମିଛେ ସଭାରେ କରୁଛ ଟାନ, ଲାଜେ ହେବ ଇହାଚିନି।
ମୁଇଁ?
ହଁ, ତୁମେ।
ମୁଇଁ ପାନି
ଲାଜେ ହେବ ଇହାଚିନି। ମିଛେ ସଭାରେ କରୁଛ ଟାନ ମୋହନ। ଲାଜ ନାଇଁ ନ ମୋହନ ଗୋ, ସରମ ନାଇଁ ନ। ମିଛେ ସଭାରେ କରୁଛ ଟାନ, ମିଛା ସଭାରେ କରୁଛ ଟାଣ ମୋହନ। ଲାଜ ନାଇଁ ନ ମୋହନ ଗୋ, ସରମ ନାଇଁ ନ। ଏ ବାଲି ପିଣ୍ଡ ଦେଲି ମୁଇଁ, କାହିଁ ଥିଲ ବେନି ଭାଇ ଗୋ, କାହିଁ ଥିଲ ବେନି ଭାଇ। ବାଲି ପିଣ୍ଡ ଦେଲି ମୁଇଁ, କାହିଁ ଥିଲ ବେନି ଭାଇ ଗୋ, କାହିଁ ଥିଲ ବେନି ଭାଇ। ପୁତ୍ର ଜନମେ କିସ କାରଣ, ପୁତ୍ର ଜନମେ କିସ କାରଣ ମୋହନ। ଲାଜ ନାଇଁ ନ ମୋହନ ଗୋ, ସରମ ନାଇଁ ନ। ନନୀ ଲୋ, ଇ ମାନେ କେତେ କେନ୍ତା ଲଗ୍ନ ହେଇଥିବେ। ନନୀ, ଜଣେ ପିଲାଟେ କାଏଁଥି ଲାଗି ଜନ୍ମ କରସି? ମୋର୍ ପିତୃ ଉଦ୍ଧାର କରବା ବୋଲି ଜନ୍ମ କରସି।
ହଏ।
ଇ ଦୁହି ଭାଇ କେନ୍ତା ଲୋକ୍ ଆତ୍, ଯେମାନେ କାହିଁ ଯାଇଥିଲେ ତାକର ବାପାର ପିଣ୍ଡଦାନ ମୁଇଁ ଦେଇଥିଲି। ନନୀ ଲୋ, ଇ ତାକୁ ଟିକେ ଖରାପ ଲାଗବାର କଥା। ଲକ୍ଷ୍ମଣ ତ ଅନ୍ନ ମାଗି ଗଲେ ନାଇଁ ଆଇଲେ, ରାମ ଲକ୍ଷ୍ମଣକେ ଖୋଜି ଗଲେ ଯେ ନାଇଁ ଆଇଲେ। ଦୁହି ଭାଇ କାହିଁ ଯାଇଥିଲେ ଯେ ମୁଇଁ ପିଣ୍ଡଦାନ ଦେଇଥିଲି। ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଏ ପିତାକୁ ପୁତ୍ର ଉଦ୍ଧାରେ ଗଙ୍ଗା କାଶୀ ବଦ୍ରିକାରେ ମା, ଗଙ୍ଗା କାଶୀ ବଦ୍ରିକାରେ। ପିତାକୁ ପୁତ୍ର ଉଦ୍ଧାରେ ଗଙ୍ଗା କାଶୀ ବଦ୍ରିକାରେ ଗୋ, ଗଙ୍ଗା କାଶୀ ବଦ୍ରିକାରେ। ପୁତ୍ର ଜନ୍ମ କରି ମାନ, ପୁତ୍ର ଜନ୍ମ କରି ମାନ ମୋହନ। ଲାଜ ନାଇଁ ନ ମୋହନ ଗୋ, ସରମ ନାଇଁ ନ। ନନୀ ଲୋ, ଟୁକେଲ ଛୁଆ ଗୁଟେ ଜନମ ହେଲେ କିଏ ହେତ୍କି ଉସତ ନାଇଁ ହନ୍।
ନାଇଁ ହୁଆ।
ହେଲେ ପିଲା ଛୁଆ ଗୁଟେ ଜନମ ହେଲେ ଲୋକ୍ କେତେ ଉସତ ହଉଥିସନ୍। ନନୀ, ମୋର୍ ପିଣ୍ଡ ଉଦ୍ଧାର କରବା ବୋଲିକି ଲୋକ୍ ଉସତ ହଉଥିସନ୍। ନନୀ ଲୋ, ହେଲେ ତାକର ବାପା ଦି ଦିଟା ଚାରି ଚାରିଟା ପିଲା ଜନମ କରିଥିଲେ। ହେଲେ ଇ ଦୁହି ଭାଇ କାହିଁ ଯାଇଥିଲେ ଯେ ମୁଇଁ ନାରୀ ଗୁଟେ ହେଇକରି ତାକର ବାପାର ପିଣ୍ଡ ଦାନ ଦେଇଥିଲି। ଦୁହି ଭାଇ କାହିଁ ଯାଇଥିଲେ ଯେ କହେବେ। ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ତୁମର ପିତା ଦଶରଥ ମୋର ହାତେ ହେଲେ ମୁକ୍ତ ମା, ମୋର ହାତେ ହେଲେ ମୁକ୍ତ। ତୁମର ପିତା ଦଶରଥ ମୋର ହାତେ ହେଲେ ମୁକ୍ତ ଗୋ, ମୋର ହାତେ ହେଲେ ମୁକ୍ତ। ଗୀତ ଅଏଠୁ କଲେ ରଚନ, ଗୀତ ଅଏଠୁ କଲେ ରଚନ ମୋହନ। ଲାଜ ନାଇଁ ନ ମୋହନ ଗୋ, ସରମ ନାଇଁ ନ। ନନୀ ଲୋ, ଦୁଇ ଦୁଇଟା ଭାଇ ଥାଇକରି ପିଣ୍ଡଦାନ ପାଇ ନାଇଁ ପାରଲେ। ନନୀ, ମୋର୍ ହାତେ ପିଣ୍ଡଦାନ ପାଇକରି ତାକର ବାପା ଶାନ୍ତି ହେଇଛନ୍। ଦୁହି ଭାଇ କାହିଁ ଯାଇଥିଲେ ଯେ ଇହାଛିନି କହେବେ, ଏଇଟା କେନ୍ ପୁରାଣ ଥି ଅଛେ? ଉତ୍ତର ଆସୁ।
ନାଇଁ, ନାଇଁ, ଯାହା ହେଲା ତ ହେଲା, ଏତେ ଲୋକ ଆଗେ ତମର ଆମର ଇଜ୍ଜତ ବିଗିଡ଼ା ଯେ ତମକୁ ଭଲ ଲାଗବା?
କେନ୍ତା ହେବା? ତୁମେ ତ ମୂଲୁ ସେ ଯାକ ମତେ ପିଣ୍ଡଦାନର କଥା ପଚରାତେ ଲାଗିଛ। ମୁଇଁ ତମକୁ ଛାଡ଼ି ନେମି? ହେ ପିଣ୍ଡଦାନର କଥା ମୁଇଁ ପଚରାଛେ, କହ କାହିଁ ଯାଇଥିଲ ଆଜି?
କହ।
ଗୋଡ଼ ଚରେଇ ଯାଇଥିଲ, କାହିଁ ଯାଇଥିଲ, ଇହାଛିନି କହବା?
ସଖା।
ଇଟା ସେ ଚଢ଼େନ ମାଛର ମୁଡ଼େ
ଚଢ଼େନ ମାଛର ମୁଇଁ ଯେ ଇହାଦେ କବାଟ ଖୋଲବେ ରେ।
କେତେ ଆଶା କରିଥିଲା।
ଆଶା କରିଥିଲି ମୁଇଁ। ଠିକ ଅଛେ, ଶୁଣୁଥା ବାଲା। ଆମେ ଦୁଇ ଭାଇ କାହିଁ ଯାଇଥିଲୁ ଯେ ସୀତା ପିଣ୍ଡଦାନ କରିଥିଲେ।
କରିଥିଲେ।
ଆର୍ ମୋର୍ ହାତେ ମୁକ୍ତି ପାଇଥିଲେ ବୋଲୁଛନ୍।
ତମର ବାପା ବୋଲଛନ୍।
ଶୁଣୁଥ ବଲ।
ତମର ପୁଅର ଜନ୍ମ କରବାର ବେକାର ବୋଲଛନ୍ ତାର।
ବେକାର ହେଇଗଲା ବୋଲଛନ୍।
ଫାଲତୁ ଫାଲତୁ।
ଆମେ ଦେଇଥିତୁ କି ନେଇ ଦେଇଥିତୁ ଯେ ସେଟା ଭଗବାନ ଥିଲେ ବୁଝବା।
ବୁଝବା।
ଶୁଣ ଶୁଣ ପ୍ରାଣ ଧନ ଦେଇ କରି ମନ, ପିତୃ ଶ୍ରାଦ୍ଧ ଦେବା ପାଇଁ ବିଚାରିଲେ ରାମ। ପିତୃ ଶ୍ରାଦ୍ଧ ଦେବାର ପାଇଁ ଯେତେବେଳେ ରାମ ବିଚାର କଲେ, ଇ ସମୟକେ କେନ୍ତା ହେଇଛେ?
ହଁ। ଏ ବା କେନ୍ତା ହେଲା?
ହେ ଲକ୍ଷ୍ମଣ ଯେ ମୃଗ ମାରି ଗଲେ ପ୍ରାଣ ଧନ, ଆବର କହୁଛି ତୁମେ ମନ ଦେଇ ଶୁଣ। ସଖା, ଲକ୍ଷ୍ମଣ ମୃଗ ମାରିଗଲେ। ଯେତେବେଳେ ମୃଗ ମାରି ଯାଇଛନ୍, ସେନେ ଗୋଟେ ଘଟଣା ଘଟିଗଲା।
ଏ ବା କାଁ ଘଟଣା ଘଟିଗଲା?
ହ ପାର୍ବତୀ ବନରେ ମାଇଗ ପାର୍ବତୀ ସାପ୍ୟରେ, ପାର୍ବତୀ ବନରେ ମାଇଗ ପାର୍ବତୀ ସାପ୍ୟରେ, ସେଠାରେ ଲକ୍ଷ୍ମଣ ପଥର ହୋଇଗଲେ। ସଖା, ଲକ୍ଷ୍ମଣ ଯେତେବେଳେ ମୃଗ ମାରି ଯାଇ ଯାଇକରି ପାର୍ବତୀଙ୍କର ବନରେ ପଲେଇ ଯାଇଛ, ପାର୍ବତୀଙ୍କର ସାପ୍ୟ ଅଛି ପାର୍ବତୀଙ୍କର ବନରେ, ଯେ ଯଦି ସେ ବନକେ ପଶିଯିବା ପଥର ହୋଇଯିବା।
ହଁ ହଁ। ହଏ। ସେ ପଥର ପାଲଟି ଯିବା।
ଲକ୍ଷ୍ମଣ ପଥର ହେଇଗଲେ ସେ ଜାଗା।
ଆଚ୍ଛା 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 ଆଚ୍ଛା।
ଲକ୍ଷ୍ମଣଙ୍କୁ ଖୋଜି ଗଲେ ପ୍ରଭୁ ରଘୁମଣି, ସୁରେଖା ବନରେ ଯାଇ ମିଳିଲେ ସଜନେ। ରାମ ବିଚାର କଲେ, ଆରେ ମୋର ଭାଇ ତ ମୃଗ ମାରିଗଲା, ଏତେ ବେଳ ହେଲା କେନ୍ତା ନି ଆସିଲା ବୋଲିକରି ଯେତେବେଳେ ରାମଚନ୍ଦ୍ର ନୁରି ଗଲେ, ସୁରେଖା ବନରେ ପ୍ରବେଶ ହେଇଛନ୍ ବାବୁ।
କାଁ ବୋଇଲେ? ଏତେ ବେଲ ଫିରଲା। ହଁ। ହେଇଗଲି।
ତ ସେ ସୁରେଖା ବନରେ କେନ୍ତା ହେଇଛେ?
କେନ୍ତା ହେଇଛେ?
ହେ ତାଡ଼କୀର ସୁତା ମାଇଗ ସୁରେଖା ଅସୁରୀ, ବ୍ରହ୍ମା ପରେ ଶ୍ରୀରାମଙ୍କୁ ପକାଇ ଲାଗିଲି। ଯେତେବେଳେ ରାମଚନ୍ଦ୍ର ଭଗବାନ ଲକ୍ଷ୍ମଣକେ ଖୋଜି ଯାଇଛନ୍, ସୁରେଖା ବନରେ ରାମଚନ୍ଦ୍ର ଯେତେବେଳେ ପ୍ରବେଶ କରିଛନ୍, ତାଡ଼କୀର ଝିଅ ହଉଛେ ସୁରେଖା ଅସୁରୀ।
ହଇ। ହଁ।
ବ୍ରହ୍ମା ଠାନୁ ବର ପାଇଥିଲା ଯେ ମୋର ମାକେ ଯେ ମାରିଛେ ତାହାକେ ମୁଇଁ ବାଧ୍ୟ ଗିଲବାର ଲାଗି ବେଲା ବାବୁ।
ହଇ। ହଁ। ଅଛେ ବୋଇଲା।
ତ ଯେତେବେଳେ ବର ଦେଇ ଦେଇଛନ୍ ବ୍ରହ୍ମା ବାବୁ ସେଇ ରାମଚନ୍ଦ୍ର ଭଗବାନକୁ,